ବ୍ରହ୍ମାଣୀ ରୁଦ୍ରାଣୀ ତୁମ କମଲା ରାନୀ, ଆଗମ ନିଗମ ବଖାନି ତୁମ ଶିବ ପଟରାନୀ, ଓମ୍ ଜୟ ଅମ୍ବେ ଗୌରୀ। ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଦୁଶ୍ଚିନ୍ତାରୁ କିଭଳି ଭାବରେ ମୁକ୍ତି ପାଇପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା। ଏହି ଆସନଟି ମଧ୍ୟ ଆମେ ଯଦି ପ୍ରତ୍ୟେକ ଦିନ କରିବା, ତାହେଲେ ଆମେ ଆମର ଦୁଶ୍ଚିନ୍ତା, ହାଇପର ଟେନସନ୍ରୁ ଆମେ ମୁକ୍ତି ପାଇପାରିବା। ଏବଂ ଏହା ବ୍ୟତୀତ ଯଦି ଆମେ କିଛି ଧ୍ୟାନ କରିବା, ପ୍ରାଣାୟାମ କରିବା, ସେଥିରେ ମଧ୍ୟ ଆମେ ଆମର ହାଇପର ଟେନସନ୍, ଦୁଶ୍ଚିନ୍ତାରୁ ମଧ୍ୟ ଆମେ ମୁକ୍ତି ପାଇପାରିବା। ସେହି ଆସନ ଗୁଡ଼ିକୁ ଏବେ ଆମେ ଧୀରେ ଧୀରେ କରିବା। ଦର୍ଶକ ବନ୍ଧୁ, ଏବେ ଆମେ ଆସନଟିକୁ ଷ୍ଟାର୍ଟ କରିବା। କିରଣ, ଏବେ ଆମେ ଧୀରେ ଧୀରେ ଆମର ପଦ୍ମାସନ ବା ସୁଖାସନରୁ ଏବେ ଆମେ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଦୁଇ ଗୋଡ଼କୁ ଏବେ ଆମେ ଟିକେ ଷ୍ଟ୍ରେଚ୍ କରିଦେବା ଏବଂ ଟିକେ ସେକ୍ କରିବା। ଏଇ ଟାଇପ୍ରେ ଆମେ ଫାଷ୍ଟ ଟିକେ ସେକ୍ କରିବା। ଦୁଶ୍ଚିନ୍ତାରୁ ମୁକ୍ତି ପାଇବା ପାଇଁ ଆମେ ଆସନଟି ଏବେ ଷ୍ଟାର୍ଟ କରିବା। ତା ପୂର୍ବରୁ ଆମେ ଟିକେ ଗୋଡ଼କୁ ଟିକେ ଷ୍ଟ୍ରେଚ୍ କରିବା ଏବଂ ଟିକେ ସେକ୍ କରିଦେବା। ଏବେ ଆମେ ଆସନଟିକୁ ଷ୍ଟାର୍ଟ କରିବା ଧୀରେ ଧୀରେ। କିରଣ, ଏବେ ଆମେ ବଜ୍ରାସନରେ ବସିଯିବା ଏବଂ ବଜ୍ରାସନରେ ବସି ସାରିଲା ପରେ ଏବେ ଆମେ ଧୀରେ ଧୀରେ କରିବା ପ୍ରସାରିତ ହସ୍ତ ଉତ୍ଥାନ ପୃଷ୍ଠାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ବାମ ଗୋଡ଼କୁ ଆଗକୁ ନେବା, ଡାହାଣ ଗୋଡ଼କୁ ପଛକୁ ନେବା। ଏଇ ଟାଇପ୍ର ରହିବା। ବାମ ଗୋଡ଼କୁ ଆଗକୁ ନେଲେ, ଡାହାଣ ଗୋଡ଼କୁ ପଛକୁ ନେଲେ, କିଛି ସମୟ ଏଭଳି ଆମେ ହୋଲ୍ଡ କରିକି ରଖିଲେ। ଆମର ଦୁଇ ହାତକୁ ପ୍ରସାରିତ କରିବା, ପ୍ରସାରିତ ହସ୍ତ ଉତ୍ଥାନ ପୃଷ୍ଠାସନ, ଏବଂ ଧୀରେ ଧୀରେ ଆମର ମସ୍ତିଷ୍କକୁ ଭୂମିରେ ଟଚ୍ କରିବା। ଏ ଟାଇପ୍ର ରହିବା। ଦୁଇ ହାତକୁ ତ ଆମେ ପ୍ରସାରିତ କଲେ ଏବଂ ଧୀରେ ଧୀରେ କିଛି ସମୟ ହୋଲ୍ଡ କରିକି ରହିବା। ତାପରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେହିପରି କିରଣ, ଏବେ ଆମେ ଆରପଟ ସାଇଡ଼୍ରେ କରିବା। ଡାହାଣ ଗୋଡ଼କୁ ଏବେ ଆମେ ଆଗକୁ ନେବା, ବାମ ଗୋଡ଼କୁ ପଛକୁ ନେବା। ତାପରେ ଆରାମସେ ବଡ଼ିକୁ ଷ୍ଟ୍ରେଚ୍ କରିବା, ଦୁଇ ହାତକୁ ପ୍ରସାରିତ କରିବା ଦୁଇ ସାଇଡ଼୍ରେ। ଚେଷ୍ଟା କରିବା ଆମର ଫୋର୍ ହେଡ଼୍କୁ ଆମର ଭୂମି ଉପରେ ଟଚ୍ କରିବା ପାଇଁକି। ଏଭଳି ଭାବରେ କିଛି ସମୟ ଆମେ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ କିଛି ସମୟ ହୋଲ୍ଡ କରିକି ରହିସାରିଲା ପରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ମସ୍ତିଷ୍କକୁ ତଳମୁହାଁ କରୁଛେ, ସେତେବେଳେ ଆମେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଯେତେବେଳେ ପୂର୍ବ ସ୍ଥିତିକି ଆମେ ଫେରି ଆସୁଛେ, ସେତେବେଳେ ପ୍ରାଣବାୟୁକୁ ଭିତରକୁ ନେବା। ତ ଆସନଟି ଥିଲା ଆମର ପ୍ରସାରିତ ହସ୍ତ ଉତ୍ଥାନ ପୃଷ୍ଠାସନ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିବେ ଏବଂ ଏହା ବ୍ୟତୀତ ଆମର ହାତ ଏବଂ ଗୋଡ଼କୁ ଆମେ ସମ୍ପୂର୍ଣ୍ଣ ଭାବରେ କସରତ କରାଇପାରିବା। ଯେତେବେଳେ ଆମେ ମସ୍ତିଷ୍କକୁ ଆଗକୁ ନେଇକି ଟଚ୍ କରୁଛେ, ତ୍ୱଚାକୁ କୋମଳ ରଖିଥାଏ, ବଧିରତ୍ୱ ଏବଂ କହିବାକୁ ଗଲେ ଆମର ପିଟ୍ୟୁଟାରୀ ଗ୍ଲାଣ୍ଡସ୍, ଥାଇରଏଡ଼, ପାରାଥାଇରଏଡ଼ ପ୍ରଭୃତି ଅନ୍ତଃସ୍ରାବୀ ଗ୍ରନ୍ଥିମାନଙ୍କର ଜୀବନ ରସରେ ନିର୍ମଳତା ଏବଂ ନିୟମିତତା ମଧ୍ୟ ଶୋଭା ପାଇଥାଏ। ଏବଂ ଏହା ବ୍ୟତୀତ ଭୁଜ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଆମର କହିବାକୁ ଗଲେ ମାଂସପେଶୀର ଜଡ଼ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଥାଏ। ଏ ଆସନଟି ଯଦି ଆପଣମାନେ କରୁଛନ୍ତି, ତାହେଲେ କହିବାକୁ ଗଲେ ଆମର ବିକୃତ ଯେଉଁଟାକି ବୃକକ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଆମର ସ୍ୱର ବିକୃତ, ଗଳା ପୀଡ଼ା ଏବଂ ଆମର ଗଳଗଣ୍ଡ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଭୀଷ୍ମ ହସ୍ତ ଉତ୍ଥିତ ପାର୍ଶ୍ୱ ପାଦ ଉପବେଶାନ। ଧୀରେ ଧୀରେ କିରଣ, ଏବେ ଆମେ ସେ ଆସନଟିକୁ କରିବା, ଭୀଷ୍ମ ହସ୍ତ ଉତ୍ଥିତ ପାର୍ଶ୍ୱ ପାଦ ଉପବେଶାନ। ଠିକ୍ ସେଇଭଳି କିରଣ, ଏବେ ଆମେ ବାମ ଗୋଡ଼ର ପାଦର ଆଙ୍ଗୁଠି ସାହାଯ୍ୟରେ ବସି ପଡ଼ିବା, ଡାହାଣ ଗୋଡ଼କୁ ଷ୍ଟ୍ରେଚ୍ କରିବା ଏବଂ ଧୀରେ ଧୀରେ ଏବେ ଆମେ ଯେହେତୁ ବାମ ଗୋଡ଼କୁ ବେଣ୍ଡ କଲେ, ବାମ ଗୋଡ଼ର ଆଣ୍ଠୁ ଉପରକୁ ଉଠେଇକି ରଖିବା, ବାମ ହାତର କହୁଣୀରୁ ଆରମ୍ଭ କରିକି ପଞ୍ଝା ପର୍ଯ୍ୟନ୍ତ ରଖିବା ଭୂମି ଉପରେ, ଡାହାଣ ହାତକୁ ଆମର ପାପୁଲିକୁ ଆମର ଗାଲ ପାଖରେ ରଖିବା। ଭୀଷ୍ମ ହସ୍ତ ଉତ୍ଥିତ ପାର୍ଶ୍ୱ ପାଦ ଉପବେଶାନ। ଏହି ଅବସ୍ଥାରେ କିଛି ସମୟ ହୋଲ୍ଡ କରିକି ରଖିବା, ସ୍ଥିରୀକୃତ କରିପାରିବା ଏବଂ ଧୀରେ ଧୀରେ ଏବେ ଆମେ ଆସନଟିରୁ ଏବେ ବିରାମ ନେବା ଏବଂ ଧୀରେ ଧୀରେ କିରଣ, ଏବେ ଆମେ ଆରପଟ ସାଇଡ଼୍ରେ କରିବା। ଠିକ୍ ସେହିପରି ଡାହାଣ ଗୋଡ଼ ଆଣ୍ଠୁ ବେଣ୍ଡ କରିକି ଆମେ ବସି ପଡ଼ିବା। ପାଦର ଆଙ୍ଗୁଠି, ଡାହାଣ ଗୋଡ଼ ପାଦର ଆଙ୍ଗୁଠି ରହିବ ଭୂମି ଉପରେ, ଆଣ୍ଠୁ ଉପରକୁ ଉଠି ରହିବ। ଠିକ୍ ସେଭଳି ଡାହାଣ ହାତର କହୁଣୀରୁ ଆରମ୍ଭ କରିକି ପଞ୍ଝା ପର୍ଯ୍ୟନ୍ତ ରଖିବା ଭୂମି ଉପରେ, ବାମ ହାତର କହୁଣୀକୁ ରଖିବା ଭୂମି ଉପରେ, ବାମ ହାତର ପାପୁଲିକୁ ଆମେ ରଖିବା ଆମର ଗାଲରେ। ଏହି ଅବସ୍ଥାରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ଶରୀର ହୋଇଥିବା ସମ୍ପୂର୍ଣ୍ଣ ପରିବର୍ତ୍ତନକୁ ଅନୁଭବ କରିବା। ହସ ହସ ମୁହଁ ହୋଲ୍ଡ କରିକି ରହିଲା ପରେ ଏବେ ଆମେ ଧୀରେ ଧୀରେ କିରଣ, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ତୁମେ ମଧ୍ୟ କିରଣ ଆସନଟିକୁ ଆରାମସେ ଆହୁରି 2ରୁ 3 ଚକ୍ର ବି କରିପାରିବ, 2ରୁ 3 ରାଉଣ୍ଡ କରିପାରିବ। ଶରୀରର ଜଡ଼ତାକୁ ମଧ୍ୟ ନଷ୍ଟ କରିଥାଏ ଏବଂ ଏ ଆସନଟି କରିବା ଫଳରେ ଶ୍ୱସନ ତନ୍ତ୍ରରେ ସମ୍ପୂର୍ଣ୍ଣ ଭାବରେ ଚାପ ପଡ଼ିଥାଏ ଏବଂ କହିବାକୁ ଗଲେ ସ୍ତ୍ରୀ ଲୋକମାନଙ୍କର ଯେଉଁଟାକି ଗର୍ଭାଶୟ ଏବଂ ମୂତ୍ରାଶୟକୁ ମଧ୍ୟ ସମ୍ପୂର୍ଣ୍ଣ ଯେଉଁଟାକି ସୁରକ୍ଷିତ ରଖିଥାଏ। ପ୍ରତ୍ୟେକ ଦିନ ଆସନଟି ଆପଣ କରନ୍ତୁ, ଯେଉଁଟାକି ଆଣ୍ଠୁ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, କହୁଣୀ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଉଦରାଗ୍ନି, ଜଠରାଗ୍ନି ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରିଥାଏ ଏବଂ ଆପଣ ବାହାରେ ଯଦି ତେଲ ମାଲିସ କରିକି ଏସବୁ ଆସନ ଗୁଡ଼ିକ କରିପାରିବେ, ଆଣ୍ଠୁଗଣ୍ଠି ପୀଡ଼ାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଶରୀରର ସ୍ୱଚ୍ଛତା ଆମେ ଆଣିପାରିବା।
ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷେ ଆପଣ ଆପଣଙ୍କର ବିକୃତ ମନୋଭାବକୁ ସମ୍ପୂର୍ଣ୍ଣ ଭାବରେ ସଜାଗ ରଖନ୍ତୁ, ଦୁଶ୍ଚିନ୍ତାରୁ ମୁକ୍ତି ପାଆନ୍ତୁ। ଏବେ ଆମେ ତୃତୀୟ ଆସନଟି କରିବା। ଧୀରେ ଧୀରେ କିରଣ, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଲା, ଦର୍ଶକ ବନ୍ଧୁ, ପ୍ରପାଦ ଏକ ହସ୍ତ ଏକ ପାଦ ଅଞ୍ଜନେୟ ଆସନ। ଧୀରେ ଧୀରେ କିରଣ, ଏବେ ଆମେ ସେ ଆସନଟିକୁ କରିବା। ତା ପୂର୍ବରୁ ବଜ୍ରାସନ ବା ପଦ୍ମାସନରୁ ଆମେ ନିବୃତ୍ତ ହେବା। ଏବେ ଆମେ କରିବା ପ୍ରପାଦ ଏକ ହସ୍ତ ଏକ ପାଦ ଅଞ୍ଜନେୟ ଆସନ। ଆଗରୁ ବି ପୂର୍ବ ଏପିସୋଡ଼ରେ, ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ଆସିଛୁ, ପ୍ରପାଦ ଯେଉଁଟାକି ଆମେ ଆମର ପାଦକୁ ଆଉ ଭୂମି ଉପରେ ରଖିବାନି, ପାଦର ଆଙ୍ଗୁଠିକୁ ରଖିବା ଭୂମି ଉପରେ, ପ୍ରପାଦ। ତାପରେ କରିବା ଏକ ହସ୍ତ ଏକ ପାଦ ଅଞ୍ଜନେୟ ଆସନ। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ହାତକୁ ନେବା, ଆମର ପଛପଟେ ଥିବା ଡାହାଣ ପଟ ଗୋଡ଼ର ପିଠିକୁ ପଛପଟକୁ ନେଇଯିବା, ଦୃଷ୍ଟିକୁ ପଛପଟକୁ ନିକ୍ଷେପ କରିବା ଏବଂ କିଛି ସମୟ ପୁଣି ହୋଲ୍ଡ କରିକି ରଖିବା। କରିସାରିଲା ପରେ ବିରାମ ନେବା ଏବଂ ତାପରେ କିରଣ, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି, ଦର୍ଶକ ବନ୍ଧୁ, ଆମେ ଆରପଟ ସାଇଡ଼୍ରେ କରିବା। ଧୀରେ ଧୀରେ ଡାହାଣ ଗୋଡ଼କୁ ଏବେ ଆମେ ଆଗପଟକୁ ନେଇ ଆସିବା। ଡାହାଣ ଗୋଡ଼ର ଆଙ୍ଗୁଠି, ଦର୍ଶକ ବନ୍ଧୁ, ଡାହାଣ ଗୋଡ଼ର ଆଙ୍ଗୁଠିକୁ ଦେଖନ୍ତୁ, ଆମେ ରଖିଛୁ ପୁରା ଭୂମି ଉପରେ, ଗୋଇଠିକୁ ଉପରକୁ ଉଠେଇକି ରଖିଛୁ। ତାପରେ ଧୀରେ ଧୀରେ ବାମ ହାତକୁ ଆମେ ନେଇଯିବା ବାମ ପଟ ଗୋଡ଼ର ଯେଉଁଟାକି ଗୋଇଠି ଉପରକୁ ଏବଂ ଡାହାଣ ହାତକୁ ପୁରା ପଛପଟକୁ ନେବା। ଶକ୍ତି ସାମର୍ଥ୍ୟକୁ ବଜାୟ ରଖିପାରିବା ଏବଂ ଏଇଭଳି ଭାବରେ ଆମର ଆସନଟିକୁ କରିବା ଏବଂ କିଛି ସମୟ ପରେ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଧୀରେ ଧୀରେ ବି ଆପଣ ଏ ଆସନଟିକୁ ମଧ୍ୟ କରିପାରିବେ। କିରଣ, ତୁମେ ଏବେ ବାମ ପଟେ, ଡାହାଣ ପଟେ ଏବଂ ସେଣ୍ଟ୍ରାଲ ପୋଜିସନରେ ବି ମଝିରେ ବି ଆସନଟିକୁ କରିପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏ ଆସନଟିକୁ କରିପାରିବେ, ପ୍ରପାଦ ଏକ ହସ୍ତ ଏକ ପାଦ ଅଞ୍ଜନେୟ ଆସନ, ହାତ ଏବଂ ଗୋଡ଼କୁ ଆମେ ସମ୍ପୂର୍ଣ୍ଣ ଭାବରେ କସରତ କରିଥାଉ। ନି କ୍ୟାପ୍ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଆଣ୍ଠୁଗଣ୍ଠି ପୀଡ଼ାରୁ ମୁକ୍ତି ମିଳିଥାଏ, ଅଣ୍ଟା ଦରଜରୁ ମୁକ୍ତି ମିଳିଥାଏ, ଛାତି ଦରଜରୁ ମୁକ୍ତି ମିଳିଥାଏ, ପିଠି ଦରଜରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତା ବ୍ୟତୀତ ଦୁଶ୍ଚିନ୍ତା, ହାଇପରଟେନସନ୍, ଚିଡ଼ଚିଡ଼ାପଣରୁ ମୁକ୍ତି ମିଳିବା ବ୍ୟତୀତ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ କହିବାକୁ ଗଲେ ଆମର ଅଷ୍ଟିଓପୋରୋସିସ୍, ଅଷ୍ଟିଓ ଆର୍ଥ୍ରାଇଟିସ୍ ପ୍ରଭୃତି ରୋଗରୁ ମୁକ୍ତି ମିଳିଥାଏ ଏବଂ ସୁଖୀ ଜୀବନଯାପନ କରିପାରିବେ। କାହିଁକିନା our aim is to prepare students, our aim is to prepare society to become a complete human beings and good citizens through the practice of meditation, yogasana, general education and also physical training. It is also essential that they render the humanitarian, educational and philanthropic services. They need to undertake the charitable programs. କହିବାର ଉଦ୍ଦେଶ୍ୟ ହେଲା, ଆମେ ଏଇ ଯୋଗ ମାଧ୍ୟମରେ ନିଶ୍ଚିତ ପାଖରେ ଆମେ ଆମର ଶାରୀରିକ ଶକ୍ତିର ଆମେ ବିକାଶ କରିବା ସହିତ ମାନସିକ ଶକ୍ତିର ବି ମଧ୍ୟ ବିକାଶ କରିପାରିବା ଏବଂ ସୋସାଇଟିକୁ ଆମେ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ଶାନ୍ତମୟ କରିପାରିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଆସନଟି ଜାଣିଲେ, ପ୍ରପାଦ ଏକ ହସ୍ତ ଏକ ପାଦ ଅଞ୍ଜନେୟ ଆସନ। ଆପଣମାନେ ଆସନଟିକୁ କରନ୍ତୁ ଏବଂ ଦୁଶ୍ଚିନ୍ତାରୁ ମୁକ୍ତି ପାଇବା ବ୍ୟତୀତ ନିଜର ଶରୀରକୁ ପୋଷଣ, ସମ୍ବର୍ଦ୍ଧନ ଏବଂ ସର୍ବାଙ୍ଗୀନ ବିକାଶ କରିବାରେ ସହାୟକ କରନ୍ତୁ ଏବଂ ନିଜକୁ ବେଦାନୁସାରୀ କରନ୍ତୁ। ଆଜି ପାଇଁକି ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।